ସୋନାଲି ବୁବଲି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦିବ୍ୟାଂଶୁ ଦେବ ପଳେଇଛନ୍ତି, ବାହାରୁ ଟିକେ ଯାଇଛନ୍ତି, ତ ମୁଁ ଆଉ ଗଲିନି। ତ ରୋଷେଇ କରିବି। ତ ଭାବୁଛି ଏଇନା କ'ଣ ଭେଜ୍ର ଛତୁ ଅଛି, ସବୁ କର୍ନ ହେଇକା କାଢ଼ିଛି। ତାପରେ ଏଠି ମିଳୁଛି ଫ୍ରୋଜେନ୍ ମଟର ଅଛି, ଛତୁ ଅଳ୍ପ ପକେଇଛି, ଅଧା ରଖିଦେଇଛି। ଆଉ ପନିର ଟିକେ ଥିଲା, ପନିର ଭାବୁଛି ପକେଇଦେବି, ମିକ୍ସ କରିକି ଭେଜ୍ ପୁଲାଉ ଟାଇପ୍ରେ ବନେଇଦେବି। ଦେଖନ୍ତୁ କ'ଣ ସବୁ କରୁଛି ମୁଁ ଆଜି। ସେଥିରେ ଫାଷ୍ଟ ହଳଦୀ ପକେଇଦେଲି, ଜିରା ଟିକେ ପକେଇଦେଲି, ତାପରେ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଦେଖନ୍ତୁ ସବୁ ଭେଜିଟେବୁଲ୍ସ ରଖିଛି। ଆଉ ଭେଜିଟେବୁଲ୍ସଟା ଖାଲି ନେଇକି ମୋ ପାଖରେ ଥିଲା ଆଳୁ ଆଉ ଗାଜର ଟିକେ ନେଇଛି, କର୍ନ ଟିକେ ନେଇଛି। ତାପରେ ଦେଖନ୍ତୁ ଛତୁ ଥିଲା, ଛତୁ ନେଇଛି। ଆକୁ ପ୍ରେସର କୁକରରେ ବନେଇଥାନ୍ତି, କିନ୍ତୁ ପ୍ରେସର କୁକରରେ ଛୋଟଟା ମୋର ଅଛି, ଜାଗା ହେବନି। ତ ଏକାଥରେ ଆମେ ଦିନ ପାଇଁ ରାତି ପାଇଁ ବନଉଛି, ତ ସେଥିପାଇଁ ମୁଁ ଏଇଥିରେ ହିଁ ପକେଇଦେଲି। ଦେଖନ୍ତୁ କର୍ନ ବି ପକେଇ ଦେଇଛି। ତ ତାକୁ ଟିକେ ଷ୍ଟର୍ କରିଦେଉଛି। ହୋଲ୍ ମସଲା ମୁଁ ଯାହା ଥିଲା ମୁଁ ପକେଇଦେଲି ସବୁ। ଇଏ ଏଇଠି ବସିଛି। ତାପରେ ମୋ ପାଖରେ ଯେଉଁ ଅଛି ଦେଖନ୍ତୁ, ଏଇଠି ଫ୍ରୋଜେନ୍ ମଟର ଅଛି, ଏଇଟା ଲାଷ୍ଟକୁ ପକେଇବି, ନହେଲେ ମେଲ୍ଟ ହେଇଯିବ। ପନିରଟା ବି ଲାଷ୍ଟକୁ ପକେଇବି। ଦେଖନ୍ତୁ ଏଥିରେ ପନିର ଅଛି। ତ ଦେଖନ୍ତୁ ତାକୁ ଘାଣ୍ଟି ଦେଲି। ପନିର ଆଉ ମଟରକୁ ଲାଷ୍ଟକୁ ପକେଇବି ଯେମିତି କହିଲେ। ଦେଖିଲେ ପିଆଜଟା ଫାଷ୍ଟରୁ ପକେଇବା ଭୁଲି ଯାଇଥିଲି, ପିଆଜ ଲଙ୍କା ମୁଁ ଏଇନା ହିଁ ପକେଇ ଦେଉଛି। ଆପଣ ଫାଷ୍ଟ ତେଲରେ ହିଁ ପକେଇ ଦେଇଥାନ୍ତେ ଫାଷ୍ଟ, କିଛି ଅସୁବିଧା ନାହିଁ, ମିକ୍ସ ହେଇଯିବ। ଦେଖନ୍ତୁ ତାପରେ ଦେଖନ୍ତୁ କ୍ୟୁମିନ୍ ପାଉଡ଼ର ଟିକେ ନେଇଗଲି। ତାପରେ ଦେଖନ୍ତୁ ଏଇନା ଗରମ ମସଲା ଟିକେ ପକେଇ ଦେଉଛି, ଏଇନା ଧନିଆ ପାଉଡ଼ର ମିକ୍ସ କରିଦେବି। ବାସ୍ନା ପୁରା ଗୋଟେ ଲେଭେଲର ବଢ଼ିଆ ଆସିଲାଣି। ତାପରେ ଦେଖନ୍ତୁ ଏଠି ଅଦା ରସୁଣର ପେଷ୍ଟଟା ବନେଇ ନା ସରି, ମୁଁ ନା ଗୋଟେ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଟମାଟର ପ୍ୟୁରିଟା ଦେଇ ଦେଉଛି, ତାକୁ ମିକ୍ସ କରିଦେବି। ତ ଛାଡ଼ିଦେବି, ଟିକେ ସିଝି ଯାଉ। ହଁ, ଭାତରେ ଲୁଣ ପକେଇ ନଥିଲି, ଭୁଲି ଯାଇଥିଲି, ଫେର ଲୁଣ ଏଇନା ପକେଇଲି। ଏଇଟା ବିରିୟାନୀ ପୁଲାଉ ମିକ୍ସ ଟାଇପ୍ର ହେଇଗଲା। ତାପରେ ତେଲ ଟିକେ ପକେଇଲି, କାରଣ ସେ ଜାଗାଟାରେ ହେଇନଥାନ୍ତା, ନହେଲେ ଏଇନା ଡାଇରେକ୍ଟଲି ମୁଁ ଇଏ କରିଦେଇଥାନ୍ତି। ତ ଏ ଭାତଟା ହେଇଯାଉ ତା ଭିତରେ, ତାପରେ ପକେଇବା। ଭିତରେ ପକେଇଲି। ଦେଖନ୍ତୁ ଲୁଣ ଟିକେ ପକେଇଦେଲି, ଫେରେ ଆଉ ଟିକେ। ମୁଁ ପୁଦିନା ପତ୍ର ଗୁଡ଼ା ଅଧିକା ଆସିଲେ ଖରାପ ହେଇଯାଏ, ରୁହେନି, ତ ଫ୍ରିଜରେ ପୁରେଇଲେ ବି ନଷ୍ଟ ହେଇଯାଏ ଯାହାହେଲେ ବି। ତ ମୁଁ ଆକୁ ଇନଡାଇରେକ୍ଟଲି ଏମିତି ସନ୍ ଡ୍ରାଏ କରିକି ରଖିଦିଏ, ଏଥିରେ ବହୁତ ବାସ୍ନା ଆସେ। ତ ଏଇନା ପକେଇଦେବା ସେଥିରେ। ଆଗ ଫାଷ୍ଟ ଧୋଇଦିଏ। ତା ମଟର ଯେଉଁ ଆମ ରଖିଥିଲେ ଟିକେ ଅଛି ଏଥିରେ, ଆକୁ ଏକାଥରେ ଧୋଇଦେବି ଏଥିରେ। ମଟର ବି ଏକାଥରେ ଧୋଇ, ମଟର ଇଏ ସବୁ ଲାଷ୍ଟକୁ ପଡ଼ିବ ଇଏ ସବୁ ଜିନିଷ। ଚାଉଳଟା 50% ପାଖାପାଖି ହେଇଛି, ଦେଖିପାରୁଥିବେ। ତ ମୁଁ ନା ଯେଉଁଟା ଏଥିରେ ଡାଇରେକ୍ଟଲି ପକେଇଦେବି। କିଛି ଦମ୍ ପ୍ରୋସେସ୍ କରୁନି ମୁଁ, ଖାଲି ଏଥିରେ ଛାଣୁଛି, ଏଥିରୁ ଛାଣୁଛି, ଏଥିରେ ପକାଉଛି। କିଛି ମଟର ଆଉ ପୁଦିନା ପତ୍ର ଆଉ ଆମର ପନିର କି ତାକୁ ପକେଇଦେଲେ ଏକାଥରକରେ।
ମିକ୍ସ କରିଦେବି। ଦେଖନ୍ତୁ, ଏମିତି ମିକ୍ସ କରିଦେଲି ପୁରା ତଳ ଉପର କରି ଭଲସେ। ତ ଏ ପାଣିରୁ ଏଇନା କ'ଣ କରିବି ନା, କିଛି ପାଣି ଏଥିରୁ ଦେଇଦେବି। ତ ଦେଖନ୍ତୁ, ପାଣି ଇଚ୍ଛା ଯେଉଁ ଭାତ ଅଛି ଦେଇଦେଲି ତାକୁ। କିଛି କରିବାର ନାହିଁ ନା, ପୁରା ଲୋ ଫ୍ଲେମ୍ କରିକିରି ଘୋଡ଼େଇ ଦେବି। ଏବେ ଖାଲି ଟିକେ ହାଲକା ଘିଅ ଉପରେ ଦେଇଦେବି। ଏଇନା ଯେଉଁ ଘିଅ ଗୁଡ଼ା ଦେଇଥିଲି, ତ ଏଇ ଟାଇମ୍ରେ ଏଇନା ମିକ୍ସ କରିଦେଉଛି, କାରଣ ଅଲରେଡ଼ି ଆମେ ଭାତ 50% ବି ହେଇନି, 30 ଟୁ 40% ହେଇଛି। ଦେଖନ୍ତୁ, ଯେଉଁଟା ଘିଅଟାକୁ ପୁରା ଗୋଳେଇ ଦେଲି, ଫ୍ଲେଭରଟା ସବୁ ମାନେ ଉପର ତଳ ହେଇକି ସବୁଆଡ଼େ ଯିବ ପୁଣି। ତ ଦେଖନ୍ତୁ, ଏମିତି କିଛି ନାହିଁ, ମୁଁ ସାଇଜ୍ କରିଦେଲି ତାକୁ। ଏଇନା ଏଇ ଯେଉଁ କପ୍ରେ ଦେଖନ୍ତୁ, ଗୋଟେ କପ୍ ପାଖାପାଖି ଟିକେ ପାଣି ନେଇଯାଉଛି। ଅଲରେଡ଼ି ମୁଁ ଦେଇଛି ଟିକେ ପାଣି, ତଥାପି ଆଉ ଟିକେ ନେଇଯାଉଛି। ବନ୍ଦ କରିଦେଉଛି, ଲିଡ଼୍ଟା ବନ୍ଦ କରିଦେବା ଏଇନା। ତାକୁ ପୁରା ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ କରିକି ତାକୁ ପାଖାପାଖି 15 ମିନିଟ୍ ପାଖାପାଖି ରଖିବି। ଦେଖନ୍ତୁ, ବଡ଼ ଚୁଲାରେ କଲିନି, ମିଡ଼ିୟମ୍ ସାଇଜ୍ ଚୁଲାରେ ଏଇନା ବସେଇଛି ତାକୁ। ଦେଖନ୍ତୁ, ଆଞ୍ଚ ଦେଖିପାରୁଥିବେ କେତିକି ଜଳୁଛି। ପୁରା ତାକୁ ଛାଡ଼ିଦେବା ଏଇନା 15 ମିନିଟ୍ ପାଖାପାଖି ପୁରା ସେମିତି ବସିବ, କାରଣ ଭାତଟା ଆମର ପୁରାପୁରି ହେଇନି, 30% ପାଖାପାଖି ହେଇଛି। ମୁଁ ତା ବାହାର କରିଦେଲି। କଚୁମ୍ବରଟା ପାଖାପାଖି ହେଇଗଲାଣି। ପିଆଜ ଗ୍ରେଟ୍ କରିନେଲି, ଆଉ ଟିକେ ଲୁଣ, ବ୍ଲାକ୍ ପେପର, ଆଉ ଟିକେ ଦହି ପକେଇବି ଏଇନା। ଆଉ ଗାଜର ଆଉ କୁକୁମ୍ବରକୁ କାକୁଡ଼ିକି ଆମର ଗ୍ରେଟ୍ କରିଦେଇଛି। ଦେଖନ୍ତୁ, ଦହିର ଯେଉଁ ପାଣିଟା ସେଇଟା ହିଁ ଦେଇଦେଲି। ଏଇଟା ହେଭି। ଦହିରେ ପରଫେକ୍ଟ, ବଢ଼ିଆ ହେଇଛି। ତେଣୁ ଭାତ ମୁଁ ତ ପୁରା ଲୋ ଫ୍ଲେମ୍ କରି ରଖିଛି। ଉପରୁ ପୁରା ଦେଖା ହେଉଛି। ପାଣି ଅଛି, ପାଣି ଯାଇନି, ସରିନି। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ପୁଲାଉ ଟାଇପ୍ର କଲି, ମାନେ ଜାଗା ଯେହେତୁ ନହେଲା କହିଥିଲି ଯେମିତି। କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ପୁରା କ୍ଲିନ୍ ବି ଅଛି। ଅରୋମା ଗୋଟେ ଅଲଗା ଟାଇପ୍ର ଅରୋମା ଆସୁଛି, ବହୁତ ୟମି ୟମି ଦେଖାହେଉଛି। ତେଲ ବି ବହୁତ କମ୍ ଦିଆହେଇଛି, ମସଲା ବି କମ୍ ଦିଆହେଇଛି, ଦେଖିପାରୁଥିବେ ଆପଣ ଯେମିତି। ସରିଲା, ତାପରେ ଏଇନା ଟିକେ ରେଷ୍ଟ ନେଇଯିବି। ତାପରେ ମୁଁ ଉଠିକି ଆପଣମାନଙ୍କ ସାଙ୍ଗେ କଥା ହେବି। ବାଏ। ତାପରେ ଟିକେ ମୁଁ ଟିକେ ରେଷ୍ଟ ନେଉଥିଲି, ଶୋଇଲିନି। ତାପରେ ଦେଖନ୍ତୁ, ଏଇନା ପପକର୍ନ ଆସିଛି, ପପକର୍ନ ବନେଇବି। ଆଉ ହେଇନି। ଦେଖୁନୁ, ଏଇନା ସନସେଟ୍ ଟାଇମଟା, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ୱାଓ, ସନସେଟ୍ ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି ଭିଉଟା।
ମୁଁ ନା ପାଣି ବୋଟଲ ଧରିକି ଆସିଛି ଗଛରେ ପାଣି ଦେବି ବୋଲି। ତ ପିଆଜ ଗଛ ବି ଆପଣଙ୍କୁ ଦେଖେଇବି, କେଡ଼େ କେଡ଼େ ହେଲାଣି ସବୁ। କହିଥିଲି ପିଆଜ ଗଛ ଲଗେଇଲା ବେଳେ ଆପଣଙ୍କୁ ଦେଖେଇଥିଲି କି ହେଲେ ବଡ଼ ହେଲେ ମୁଁ ଦେଖେଇବି ଆପଣଙ୍କୁ। ତ ଏତେ ଗଛ ମୋର ହେଇଛି, ପିଆଜ ଗଛ ହେଇଛି। ସେ କ'ଣଟା ହଉଛି ବାବା? ଆଁ, କ'ଣଟା ହଉଛି? କ'ଣଟା? ହୁଁ, କ'ଣଟା ହଉଛି? ଦେଖନ୍ତୁ, ଗଛରେ ପାଣି ଦେବି ବୋଲି ଏମିତି ଛାଡ଼ି ଦେଇଥିଲି ଏଇଠି। ମାନେ ଗରମ ହେଇନି, କିନ୍ତୁ ଗଛ ଶୁଖି ଯାଉଛି ବହୁତ ଜଲ୍ଦି। ଦେଖନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked.
ମାନେ ଅଲଗା ପ୍ରକାର ନଜାରା ଅଛି ଏଇନା। ବହୁତ ବଢ଼ିଆ ଲାଗୁଛି ବସିକିରି ଏଠି। କିଛି ନହେଲେ ଏଇଠି ମୋ ଟାଇମ୍ ପାସ୍ ହେଇଯାଏ। ଟାଇମ୍ ପାସ୍ ସେମିତି ପୁଅ ତ ଟାଇମ୍ ବି ଦଉନି, କିନ୍ତୁ ମାନେ ଖୁସି ଲାଗେ କି ହଁ, ଗୋଟେ ଜିନିଷ କରୁଛୁ, କ'ଣ କରୁଛୁ। ଦେଖନ୍ତୁ, ଆଉ ଉଠିନି। ତାପରେ ଏଠି ବି ଦେଖିପାରୁଥିବେ ରସୁଣ ଗୋଟେ ଗୋଟେ ଗଛ ଉଠିନି, ପିଆଜ ବି ଉଠିନି। ସେ ଟିକେ ଟାଇମ୍ ଲାଗିବ ସବୁ ଉଠିବା ପାଇଁ। ତ ଏଇଆ ହେଉଛି କଥା, ଏମିତି ସବୁ କଥା। ଗୁଗୁଲା ମନ ବହୁତ ଖୁସି। ଗୁଗୁଲା ବାଲକୋନି ଖୋଲିଲା ମାନେ ଗୁଗୁଲର ମନ ବହୁତ ଖୁସି। ତାପରେ ଦେଖନ୍ତୁ, ରଜନୀଗନ୍ଧା ଗଛ ମୋର ପିଲ ଦଉଛି ଛୋଟ ଛୋଟ। ଏଇଟା ଇଣ୍ଡିଆରୁ ଆମେ ଆସିଲା ବେଳେ ଆଣିଥିଲୁ। ଦେଖନ୍ତୁ, ଏଠି କୁନି କୁନି ପିଲ ସବୁ ଦଉଛି। ମୁଁ ଆକୁ ସବୁ କେତେବେଳେ କାଢ଼ିକି ୟାକୁ ବି ଅଲଗା ଜାଗାରେ ଲଗେଇବି। ଦେଖନ୍ତୁ, ଏଠି ଇଏ ସବୁ ନୂଆ ଗଛ ସବୁ ହଉଛି। ତାପରେ ଦେଖନ୍ତୁ, ପୁଦିନା ଗଛ ବି ଲଗେଇଛି। ପୁଦିନା ଗଛ ବି ଲଗେଇଛି, ସେ ବଞ୍ଚିଛି। ଦେଖାଯାଉ କ'ଣ କେତେ ଦିନ ବଞ୍ଚୁଛି, କ'ଣ ହେଉଛି। କାରଣ ଏ ପତ୍ର ଖରାପ ହେଉଛି। ଦେଖାଯାଉ କ'ଣ ହେଉଛି ଏର। ଏ ହେଉଛି କଥା।